ଜୟ ଶ୍ରୀ
ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ଧନତ୍ରୟୋଦଶୀ ବିଷୟରେ। ଧନତ୍ରୟୋଦଶୀ କାହିଁକି ପାଳନ କରାଯାଏ, ତା'ର ମହତ୍ତ୍ୱ କ'ଣ, ଆଉ ଧନତ୍ରୟୋଦଶୀ ଦିନ କ'ଣ କଲେ ଆମକୁ ସବୁ ପ୍ରକାର ଋଣ ବ୍ୟାଧିରୁ ମୁକ୍ତି ମିଳିବ, ସେ ବିଷୟରେ କୁହାଯାଇଛି। ଆମେ ତ ହିନ୍ଦୁ ସନାତନ ପରମ୍ପରା ଅନୁସାରେ କିମ୍ବା ଆମର ନୀତିଦିନିଆ ଚଳଣି ଅନୁସାରେ ସ୍ୱାସ୍ଥ୍ୟକୁ ସମ୍ପତ୍ତିଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦିକର ମାନେ ଚିକିତ୍ସା ବିଜ୍ଞାନର ଜନକ ବା ଭଗବାନ ବୋଲି କୁହାଯାଏ। ଧନ୍ୱନ୍ତରୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର। ଚାଲନ୍ତୁ ଏବେ ଜାଣିବା ସେ ବିଷୟରେ ସବୁ କଥା ଆଉ ଧନତ୍ରୟୋଦଶୀ ଦିନ କ'ଣ କରାଯାଏ। ଏହି ଧନତ୍ରୟୋଦଶୀ ଦିନଠାରୁ ହିଁ ଆମର ଦୀପାବଳିର 5 ଦିନାତ୍ମକ ଦୀପାବଳି ଆରମ୍ଭ ହୋଇଯାଇଥାଏ। ଚାଲନ୍ତୁ ଏବେ ଆଲୋଚନା କରିବା ସବିଶେଷ ବିବରଣୀ। ଅନ୍ଧାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଦୀପାବଳି ପାଳନ କରାଯାଏ 5 ଦିନ। ଦୀପାବଳିର ପ୍ରଥମ ଦିନକୁ କୁହାଯାଏ ଧନତ୍ରୟୋଦଶୀ ବା ଦେବବୈଦ୍ୟ ଧନ୍ୱନ୍ତରୀଙ୍କ ଜନ୍ମ ଦିବସ ବା ଧନ୍ୱନ୍ତରୀ ଜୟନ୍ତୀ। ଦ୍ୱିତୀୟ ଦିନ ନରକ ଚତୁର୍ଦ୍ଦଶୀ ଓ ତୃତୀୟରେ ଦୀପାବଳି ଅମାବାସ୍ୟା। ଚତୁର୍ଥ ଦିନ ଗୋବର୍ଦ୍ଧନ ପୂଜା ଓ ପଞ୍ଚମ ଦିନ ଭାଇଦୁଜ। ହିନ୍ଦୁ ଧର୍ମରେ ବିଷ୍ଣୁଙ୍କର ଅବତାର ରୂପେ ଦେବ ଦୈବ୍ୟ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ ଅବସରରେ ଅମୃତ କଳସ ନେଇ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଦୀପାବଳିର ପୂର୍ବଦିନ ଧନତେରସ ବା ଧନ୍ୱନ୍ତରୀଙ୍କ ଜନ୍ମଦିବସ ରୂପେ ପାଳନ କରାଯାଏ। ଏହି ଦିନ ଆୟୁର୍ବେଦ ଶାସ୍ତ୍ରକୁ ମଣିଷର ରୋଗ, ଶୋକ, ଆୟୁ ବୃଦ୍ଧିରେ କିପରି ସହାୟକ ହେବ ସେଥି ନିମନ୍ତେ ପ୍ରଚାର ପ୍ରସାର କରିଥିଲେ। ମଣିଷର ରୋଗ ଓ ଶକ୍ତି ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାର ଅମୃତମୟ ଔଷଧି ଓ ସ୍ୱର୍ଣ୍ଣାଦି ଧାତୁ ସେବନ ବିଧି ଦ୍ୱାରା କିପରି ଶରୀରର ଆରୋଗ୍ୟ ଲାଭ କରିବ ତାହା ଦର୍ଶାଇଥିଲେ। ତେଣୁ ତାଙ୍କୁ ଆରୋଗ୍ୟ ଦେବତା ରୂପେ ମଧ୍ୟ ପୂଜା କରାଯାଏ। ସେ ଚତୁର୍ଭୁଜ ବିଷ୍ଣୁଙ୍କର ଅବତାରୀ ରୂପେ ଅମୃତ କଳସ ନେଇ ଜରା, ବ୍ୟାଧି ଓ ମୃତ୍ୟୁ ନାଶ କରି ଆୟୁର୍ବୃଦ୍ଧି ପାଇଁ ଆବିର୍ଭାବ ହୋଇଥିଲେ। ତାଙ୍କର ଉପରେ ଦୁଇ ଭୁଜରେ ଶଙ୍ଖ, ଚକ୍ର ଏବଂ ତଳ ଦୁଇ ଭୁଜରେ ଔଷଧ ପୁସ୍ତକ, ଅମୃତ କଳସ ରହିଛି। ତାଙ୍କର ପ୍ରିୟ ଧାତୁ ହେଉଛି ପିତ୍ତଳ। ସେ ଆୟୁର୍ବେଦର ଶାସ୍ତ୍ରର ଜନକ ଅଟନ୍ତି। ଧନତେରସ ଦିନ ଓ ଆରୋଗ୍ୟ, ଧନତେରସ ଧନ ଓ ଆରୋଗ୍ୟର ଦିବସ ଅଟେ। ପ୍ରତିବର୍ଷ ଧନ୍ୱନ୍ତରୀଙ୍କ ଜନ୍ମଦିବସକୁ ମନେ ରଖିବା ପାଇଁ ଆୟୁର୍ବେଦିକ ଦିବସ ଭାବେ ମଧ୍ୟ ପାଳନ କରାଯାଇଥାଏ। ସ୍କନ୍ଦ ପୁରାଣ ଓ ମତ୍ସ୍ୟ ପୁରାଣ ଅନୁଯାୟୀ ସେ କାଶୀ ରାଜବଂଶର ଦିବୋଦାସ ଭାବରେ ପ୍ରସିଦ୍ଧ। ଋଷି ଭରଦ୍ୱାଜଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରିଥିଲେ ସେ। ସେ ଶଲ୍ୟ ଚିକିତ୍ସାର ଜନକ ଥିଲେ। ବିଶ୍ୱର ପ୍ରଥମ ବିଦ୍ୟାଳୟ କାଶୀରେ ପ୍ରତିଷ୍ଠା କରିଥିଲେ। ସୁଶ୍ରୁତ ଦିବୋଦାସଙ୍କ ଶିଷ୍ୟ ଥିଲେ ଓ ପ୍ରଥମ ଶଲ୍ୟ ଚିକିତ୍ସକ ଥିଲେ। ଦୀପାବଳି ଅବସରରେ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀରେ ଧନ୍ୱନ୍ତରୀକୁ ପୂଜା କରାଯାଏ। ପ୍ରତିବର୍ଷ ଜାତୀୟ ଆୟୁର୍ବେଦ ଦିବସ ଅକ୍ଟୋବର ମାସ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଦିବସରେ ପାଳନ କରାଯାଏ। ପ୍ରଭୁ ଧନ୍ୱନ୍ତରୀଙ୍କୁ ଶରୀର ଆରୋଗ୍ୟ ପାଇଁ କୃପାଭିକ୍ଷା କରାଯାଏ। ପଦ୍ମପୁରାଣ ଅନୁସାରେ ସୋମନାଥ, ବୈଦ୍ୟନାଥ, ଦେବବୈଦ୍ୟ ଧନ୍ୱନ୍ତରୀ, ଅଶ୍ୱିନୀ କୁମାର ଦ୍ୱୟ ଏହି 5 ଦେବତାଙ୍କୁ ଯିଏ ସ୍ମରଣ କରେ ତାର ରୋଗ ବ୍ୟାଧି ନାଶ ହୋଇଥାଏ। ଏହି ଦିନ ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀ ଓ କୁବେରଙ୍କର ବି ପୂଜା କରାଯାଏ। ଉତ୍ତର ଭାରତରେ ଏହି ଦିନ ଲକ୍ଷ୍ମୀ ଓ କୁବେରଙ୍କର ମଧ୍ୟ ପୂଜା କରାଯାଏ। କିମ୍ବଦନ୍ତୀ ଅନୁସାରେ ଏକଦା ବିଷ୍ଣୁ ଭଗବାନ ମର୍ତ୍ତ୍ୟଲୋକରେ ବିଚରଣ କରୁଥିବା ଦେଖି ମହାଲକ୍ଷ୍ମୀ ତାଙ୍କ ସହିତ ଯିବାର ଆଗ୍ରହ ପ୍ରକାଶ କଲେ। ତାହା ଶୁଣି ବିଷ୍ଣୁ କହିଲେ, ଯଦି ମୋ ସହିତ ଯିବ ତେବେ ମୁଁ ଯାହା କହିବି ତାହା ମାନି ଚଳିବ। ତେବେ ଲକ୍ଷ୍ମୀ ସେ କଥାରେ ସମ୍ମତି ପ୍ରକାଶ କରି ମର୍ତ୍ତ୍ୟକୁ ଆସିଲେ। କିଛି ସମୟ ପରେ ଗୋଟିଏ ସ୍ଥାନରେ ପହଞ୍ଚି ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ଯେଉଁ ପର୍ଯ୍ୟନ୍ତ ମୁଁ ଏଠାକୁ ନ ଆସିଛି ତୁମେ ଏଇଠାରେ ଥିବ। ମୁଁ ଦକ୍ଷିଣ ଦିଗକୁ ଯାଉଛି, ତୁମେ ଆସିବ ନାହିଁ। ଏହା ଶୁଣି ଲକ୍ଷ୍ମୀଙ୍କ ମନରେ ଦକ୍ଷିଣ ଦିଗରେ କ'ଣ ଅଛି, ଯେଉଁଥିପାଇଁ ଲକ୍ଷ୍ମୀଙ୍କୁ ବାରଣ କରି ପ୍ରଭୁ ସ୍ୱୟଂ ଗଲେ ବୋଲି ଜାଣିବା ପାଇଁ ଉତ୍କଣ୍ଠା ବଢ଼ିଲା। ଭଗବାନ ସେ ଦିଗରେ ଗଲାବେଳେ ଲକ୍ଷ୍ମୀ ଆଉ ରହିଲେ ନାହିଁ। ସେ ମଧ୍ୟ ତାଙ୍କର ଅନୁଗାମୀ ହେଲେ। କିଛି ଦୂର ଗଲା ପରେ ତାଙ୍କୁ ଗୋଟିଏ ଫୁଲଭରା ସୋରିଷ କ୍ଷେତ ଦେଖାଗଲା। ସୋରିଷ କ୍ଷେତ ଦେଖି ସେ ମନ୍ତ୍ରମୁଗ୍ଧ ହୋଇ ଫୁଲ ତୋଳି ଶୃଙ୍ଗାର କରି ଆଗକୁ ଚାଲିଲେ। ଆଗକୁ ଯାଉ ଯାଉ ଗୋଟିଏ ଆଖୁ କିଆରି ଦେଖି ଆଖୁ ଆଣି ଖାଇବାରେ ଲାଗିଲେ। ସେହି ସମୟରେ ବିଷ୍ଣୁ ଏହିସବୁ କାର୍ଯ୍ୟ ଲକ୍ଷ୍ମୀଙ୍କର ଦେଖି ଅସନ୍ତୁଷ୍ଟ ହୋଇ ତାଙ୍କୁ ଅଭିଶାପ ଦେଲେ କି ମୁଁ ତୁମକୁ ମନା କରିବା ସତ୍ତ୍ୱେ ତୁମେ ଏଠାକୁ କାହିଁକି ଆସିଲ ଏବଂ କୃଷକର ଜିନିଷ ଚୋରି କଲ? ତେବେ ତୁମେ ଏହି ଚୋରି କରିଥିବା ଅପରାଧରେ 12 ବର୍ଷ କୃଷକର ସେବା କରିବ। ଏଇ କଥା ଶୁଣି ବିଷ୍ଣୁ କ୍ଷୀରସାଗରକୁ ଚାଲିଗଲେ। ଲକ୍ଷ୍ମୀ ସେଇଦିନଠାରୁ ଗରିବ କୃଷକର ଘରେ ରହିଲେ। ଗୋଟିଏ ଦିନ ଲକ୍ଷ୍ମୀ ସେଇ ଗରିବ କୃଷକର ପତ୍ନୀକୁ କହିଲେ, ତୁମେ ସ୍ନାନ କରି ଲକ୍ଷ୍ମୀ ପ୍ରତିମାକୁ ପୂଜା କରି ତାପରେ ରୋଷେଇ କରିବା ଦ୍ୱାରା ତୁମେ ଯାହା ମାଗିବ ତାହା ପୂରଣ ହେବ। କୃଷକ ପତ୍ନୀ ତାହା ହିଁ କଲା। ପୂଜା ସରିବା ପରେ ଲକ୍ଷ୍ମୀ ପ୍ରସନ୍ନ ହେଲେ। ତା ଘର ଅନ୍ନ, ଧନ, ରତ୍ନ, ସ୍ୱର୍ଣ୍ଣ ଆଦିରେ ଭରିଗଲା। ତାହାର 12 ବର୍ଷ ସମୟ ଆନନ୍ଦରେ କଟିଗଲା। 12 ବର୍ଷ ପରେ ଲକ୍ଷ୍ମୀ ସେଠାରୁ ଯିବାକୁ ବାହାରିଲେ। ବିଷ୍ଣୁ ଲକ୍ଷ୍ମୀଙ୍କୁ ନେବାକୁ ଆସିଲେ। ସେତେବେଳେ କୃଷକ ଲକ୍ଷ୍ମୀଙ୍କୁ ନ ଛାଡ଼ିବା ପାଇଁ ଜିଦ୍ କରିବାରୁ ଭଗବାନ କହିଲେ, ସେ ତ ଚଞ୍ଚଳା, ସେ କେଉଁଠାରେ ବି ସ୍ଥିର ଭାବରେ ରହିପାରନ୍ତି ନାହିଁ। ଲକ୍ଷ୍ମୀ କହିଲେ, ତୁମେ ମୋତେ ରଖିବାକୁ ଚାହୁଁଛ ଯଦି ଧନତେରସ ଦିନ ଘର ଦ୍ୱାର ଲିପାପୋଛା କରି ସ୍ୱଚ୍ଛ ରଖିବ। ରାତିରେ ଘିଅ ଦୀପ ଜାଳି ରଖିବ। ସନ୍ଧ୍ୟା ସମୟରେ ମୋର ପୂଜା କରିବ। ଗୋଟିଏ ତମ୍ବା ପାତ୍ରରେ ପଇସା ରଖିବ। ମୁଁ ସେହି କଳସରେ ବାସ କରିବି, କିନ୍ତୁ ପୂଜା ସମୟରେ ତୁମକୁ ଦୃଶ୍ୟ ହେବି ନାହିଁ। କିନ୍ତୁ ଏହି ଗୋଟିଏ ଦିନ ବର୍ଷରେ ତୁମେ ମୋତେ ପୂଜା କଲେ ସର୍ବସିଦ୍ଧି ପାଇବ, ଧନ ଧାନ୍ୟରେ ଭରିଯିବ ତୁମ ଘର। ଏହା ଶୁଣି ସେହି କୃଷକ ଲକ୍ଷ୍ମୀଙ୍କର ପୂଜା ତ୍ରୟୋଦଶୀ ଦିନ କରିବାରୁ ମାତା ପ୍ରସନ୍ନ ହୋଇ ତା ଘରକୁ ଧନଧାନ୍ୟରେ ପୂରଣ କରିଥିବାରୁ ପ୍ରତିବର୍ଷ ଧନତ୍ରୟୋଦଶୀ ନାମରେ ସେହି ଦିନ ପ୍ରସିଦ୍ଧ ହେଲା ଓ ଲକ୍ଷ୍ମୀଙ୍କର ପୂଜା କରାଗଲା। ଆଉ ଏକ କଥା ଅନୁସାରେ ବାମନ ଅବତାରରେ ବିଷ୍ଣୁ ବଳିରାଜ ବାମନକୁ ଚାପିଦେବା ପରେ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ପାତାଳର ଦ୍ୱାରପାଳ ହୋଇ ରହିଲେ। କାର୍ତ୍ତିକ ଅମାବାସ୍ୟାରେ ବିଷ୍ଣୁ ସେଠାରୁ ନିଜ ନିବାସ ବୈକୁଣ୍ଠପୁରକୁ ଫେରି ଆସିବାରୁ ଲକ୍ଷ୍ମୀଙ୍କ ମନ ପ୍ରସନ୍ନ ଥାଏ। ତେଣୁ ଏହି ଦିନ ପୂଜା କଲେ ସେ ପ୍ରସନ୍ନ ହୋଇ ବର ଦିଅନ୍ତି। ଏହି ଦିନ ଧନର ଦେବତା କୁବେରଙ୍କୁ ମଧ୍ୟ ପୂଜା କରାଯାଏ। କୁହାଯାଏ, କୁବେର ଦେବତା ମାନଙ୍କ ଧନକୁ ସୁରକ୍ଷିତ ରଖୁଥିଲେ, କେବେ ବ୍ୟର୍ଥରେ ଖର୍ଚ୍ଚ ହେବାକୁ ଦେଉନଥିଲେ। ତେଣୁ ତାଙ୍କୁ ଦେବତାମାନଙ୍କର ଧନାଧ୍ୟକ୍ଷ ମଧ୍ୟ କୁହାଯାଉଥିଲା। କୁହାଯାଏ ଯେ କୁବେରଙ୍କୁ ପୂଜା କରି ତାଙ୍କ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ବ୍ୟବସାୟ, ବାଣିଜ୍ୟ, ଚାକିରି, ଋଣ, ଧନ ସମସ୍ୟା ଦୂର ହୁଏ। ଧନତେରସ ଦିନ କିଛି ନୂଆ ଦ୍ରବ୍ୟ କିଣି ତାଙ୍କୁ ଅର୍ପଣ କଲେ ସେ ସନ୍ତୁଷ୍ଟ ହୁଅନ୍ତି। ଧନଜନିତ ସମସ୍ୟା ଦୂର ହୁଏ, ଦରିଦ୍ର ଦୂର ହୁଏ। ସେ ଧନର ସୁରକ୍ଷା କରନ୍ତି। ତେଣୁ ଧନତେରସରେ ତାଙ୍କର ପୂଜା କରାଯାଏ। ସେ ଧନ ଓ ବୈଭବର ଠାକୁର। ଦୀପାବଳି ପୂର୍ବରୁ ଘର ସଫା କରି ପୁରୁଣା ଜିନିଷକୁ ଫିଙ୍ଗି ଦିଆଯାଏ ଓ ଦୀପାବଳି ଦିନ ରାତି ଉଜାଗର ରହି ଲକ୍ଷ୍ମୀଙ୍କର ପୂଜା କରାଯାଏ। ସେହିଦିନ ଦୋକାନମାନଙ୍କରେ ନୂଆ ଖାତା ମଧ୍ୟ ଖୋଲାଯାଏ। ସେହିଦିନ କୁମାର ପୂର୍ଣ୍ଣିମା ପରି ତାସ କିମ୍ବା ପଶା ଖେଳ ମଧ୍ୟ ହୁଏ। ଘରମାନଙ୍କରେ ହଳଦୀ କୁଙ୍କୁମର ସ୍ୱସ୍ତିକ ଚିହ୍ନ ବା ଅଙ୍କାଯାଏ ବା ଓମ୍ ଅଙ୍କାଯାଏ। ବସିଥିବା ଲକ୍ଷ୍ମୀଙ୍କ ମୂର୍ତ୍ତି ସହ ଗଣେଶ ମୂର୍ତ୍ତି ମଧ୍ୟ ବୁଦ୍ଧି ଓ ବିବେକ ପାଇଁ ପୂଜା କରାଯାଏ। ତେଣୁ ଧନତେରସରେ କୁବେର, ଗଣେଶ, ଲକ୍ଷ୍ମୀ ଓ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଏହି ଦିନ ସୁନା ରୂପା କିଣି ନପାରିଲେ ପିତ୍ତଳ ବାସନ କିମ୍ବା ଅଷ୍ଟଧାତୁ ମୂର୍ତ୍ତି ବି କିଣି ପୂଜା କଲେ ଶୁଭଫଳ ମିଳେ। ଧନ୍ୱନ୍ତରୀ ଅମୃତ ମହୌଷଧି ସହିତ ସ୍ୱର୍ଣ୍ଣାଦି ଧାତୁ ପିତ୍ତଳର ସେବନ ବିଧି ଉପରେ ଗୁରୁତ୍ୱ ଦେଇଥିବାରୁ ଏହି ଦିନ ସ୍ୱର୍ଣ୍ଣ, ରୌପ୍ୟ, ପିତ୍ତଳ ଧାତୁ କ୍ରୟ କରିବା ଦ୍ୱାରା ଶୁଭଫଳ ମିଳିଥାଏ। ତେଣୁ ଆସନ୍ତୁ ଏହି କଥା ସବୁ ଧ୍ୟାନରେ ରଖି ସୁଖ, ସମୃଦ୍ଧି, ଧନର ସୁରକ୍ଷା ତଥା ବୁଦ୍ଧି ବିବେକର ସଦୁପଯୋଗ କରିବା ପାଇଁ ନିର୍ମଳ ମନରେ ନିଷ୍ଠାର ସହିତ ପୂଜା କରି ଧନଧାନ୍ୟ ଓ ଶ୍ରୀବୃଦ୍ଧି କରିବା ଏବଂ ଶାନ୍ତିରେ ରହିବା। ନରକ ଚତୁର୍ଦ୍ଦଶୀରେ ଭଗବାନ ଶ୍ରୀକୃଷ୍ଣ ମା କାଳୀଙ୍କର ସହାୟତାରେ ନରକାସୁରକୁ ବଧ କରିଥିଲେ। ଦୀପାବଳି ଆନନ୍ଦର ପର୍ବ ରୂପେ ସାରା ଭାରତରେ ପୂଜା ହୁଏ। ଏହି ଦିନ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳି 14 ବର୍ଷ ବନବାସ ଜୀବନ କଟାଇ ରାବଣକୁ ନିହତ କରି ଅଯୋଧ୍ୟା ଫେରିଥିବାରୁ ସେହି ସ୍ମୃତିରେ ଦୀପ ଲଗାଇ ତାଙ୍କୁ ସ୍ୱାଗତ କରାଯାଏ। ପିତୃପୁରୁଷଙ୍କୁ ସନ୍ଧ୍ୟାରେ ଶ୍ରାଦ୍ଧଦାନ ସହିତ କାଉଁରିଆ କାଠି ଜଳାଇ ଅନ୍ଧାରରୁ ଆସି ଆଲୋକିତ ପଥରେ ଯିବା ପାଇଁ ପୂଜା କରାଯାଏ। ଗୋବର୍ଦ୍ଧନ ପୂଜାରେ କୃଷ୍ଣଙ୍କ ଦ୍ୱାରା ଇନ୍ଦ୍ର ପରାସ୍ତ ହୋଇ ଅହଙ୍କାର ଶୂନ୍ୟ ହୋଇଥିବାରୁ ଏବଂ ଗୋବର୍ଦ୍ଧନ ଓ ପର୍ଯ୍ୟାବରଣର ସୁରକ୍ଷା କରାଯାଏ। ଶେଷ ଦିନ ଭାଇଦୁଜ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ରକ୍ଷା କରିବା ପାଇଁ ରାକ୍ଷୀ ପୂର୍ଣ୍ଣିମା ପରି ମନାଯାଏ। ଭାଇର ଦୀର୍ଘାୟୁ କାମନା କରାଯାଏ। ଏହିପରି ପ୍ରତିବର୍ଷ ଦୀପାବଳିର 5 ଦିନ ଖୁବ୍ ଆନନ୍ଦର ସହିତ ମନାଯାଇ ଆମ ସଂସ୍କୃତି ଓ ପରମ୍ପରାକୁ ମାନ୍ୟତା ଦିଆଯାଏ। ଏହା ରହିଲା ଦୀପାବଳି 5 ଦିନର କଥା। କିପରି ଧନତ୍ରୟୋଦଶୀର ଆରମ୍ଭ ହୋଇ ଭାଇଦୁଜର ପବିତ୍ର ଅବସରରେ ଏହା ସମାପନ ହୁଏ ଆନନ୍ଦ ଲହରୀ ଓ ଏହା ଏକାଧାରରେ ଆମର ଧନ, ସମ୍ପତ୍ତି, ସ୍ୱାସ୍ଥ୍ୟ, ସମ୍ପର୍କ ଓ ମୈତ୍ରୀର ପ୍ରତୀକ ବହନ କରେ ଏହି ଦୀପାବଳି ପର୍ବ। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।